ବର୍ଷର 8 ମାସ ପର୍ଯ୍ୟନ୍ତ ଗରମର ପ୍ରକୋପ ଛାଡୁନି। ଶୀତରେ ବି ଗରମ ଲାଗୁଛି। ଆଗକୁ ଏ ସ୍ଥିତି ସାଂଘାତିକ ରୂପ ନେବାକୁ ଯାଉଛି। ସରକାରୀ ଓ ବ୍ୟକ୍ତିଗତ ସ୍ତରରେ ସବୁ ପ୍ରୟାସ ସତ୍ତ୍ୱେ ବି ବିଶ୍ୱର ହାରାହାରି ତାପମାତ୍ରା ବଢିବାରେ ଲାଗିଛି। ଚିନ୍ତାଜନକ। ଆଇପିସିସିର ଭୟାନକ ଆକଳନ ଅନୁସାରେ 2050 ମସିହା ବେଳକୁ ବିଶ୍ୱର ହାରାହାରି ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢିବ। ଏହା ସତ ହେଲେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ବର୍ଷକୁ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 7ରୁ ବଢି 80 ଛୁଇଁବ। ଲୋକେ ହନ୍ତସନ୍ତ। ପୂର୍ବରୁ ହାରାହାରି ଗ୍ରୀଷ୍ମ ପ୍ରବାହ ଦିନ 11 ରହୁଥିଲା। 2023ରେ କିନ୍ତୁ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ଦୁଇ ଗୁଣା ବଢି 22ରେ ପହଞ୍ଚିଛି। ସେହିପରି 2024ରେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ 2050 ବେଳକୁ ଗ୍ରୀଷ୍ମ ପ୍ରବାହ 80 ଦିନ ହୋଇପାରେ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଉମାଶଙ୍କର ଦାସ। 40 ଡିଗ୍ରୀରୁ ଅଧିକ। ସ୍ୱାଭାବିକ ତାପମାତ୍ରା ଠାରୁ 4ରୁ 6 ଡିଗ୍ରୀ ସେଲସିୟସ ଅଧିକ ରହିଲେ କିମ୍ବା ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଟପିଲେ ଏହାକୁ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ପ୍ରବାହ ବୋଲି କୁହାଯାଏ। ଅର୍ଥାତ୍ ବର୍ତ୍ତମାନ ସମୟରେ 20ରୁ 22 ଦିନ ଗ୍ରୀଷ୍ମ ଲହରୀ ଲାଗି ରହୁଥିବା ବେଳେ ଆଗାମୀ ଦିନରେ ଏହି ଲହର ପାଖାପାଖି 3 ମାସ ପର୍ଯ୍ୟନ୍ତ ଜାରି ରହିବ, ଯାହା ଲୋକଙ୍କୁ କଲବଲ କରିବ ବୋଲି ଏକ ପ୍ରକାର ସୁନିଶ୍ଚିତ ହେଉଛି। ସାଂଘାତିକ ସ୍ଥିତି। 2019ରୁ ଓଡ଼ିଶାରେ ତାପମାତ୍ରାରେ ସାଂଘାତିକ ବୃଦ୍ଧି ଦେଖିବାକୁ ମିଳିଛି, ଯାହା କ୍ରମାଗତ ଜାରି ରହିଛି। ଆଗାମୀ ଦିନରେ ସ୍ଥିତି ଅଣାୟତ୍ତ ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି।